କଣ ଲଗଉଛୁ?
ମାମା, ତୁ କଣ ଲଗଉଛୁ?
ମୁଁ ଟିକେ ଫେସ୍ ପ୍ୟାକ୍ ଲଗଉଛି।
ତେରେ ତୁ ଭୂତ ହେଇଯାଇଛୁ କି?
ବାହାଘରକୁ ଯିବି ପରା।
ଆଉ ଭୂତ ହେଇଯାଇଛୁ ଯେ।
ଆକ୍ଚୁଆଲି ଆଜି ଟିକେ ସକାଳୁ ଜଲ୍ଦି ଉଠି ଯାଇଛି, କାରଣ ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି। ତ ଜଲ୍ଦି ଉଠେଇକି ଖାଇ ଦେଇକି, ଆକ୍ଚୁଆଲି ମ୍ୟାରେଜଟା ପୁରୀରେ ଅଛି, ତ ଟିକେ ଏକ୍ସାଇଟମେଣ୍ଟ ଲାଗୁଛି ପୁରୀ ଯିବୁ ବୋଲି। ତ ସେଥିପାଇଁ ଟିକେ ଚଳଚଞ୍ଚଳ। ଝିଅ ବି ଏଇଠି ଉଠିଗଲାଣି, ସିଏ ବି ଯିବ ବୋଲି ପୁରା ରେଡ଼ି। ତ ଯାଉଛି, ସେଥିପାଇଁ ଠାକୁରଙ୍କ ପାଇଁ ଆଗେ ଫୁଲ ତୋଳି ଦିଏ। ଫୁଲ ତ ଜମାରୁ ଫୁଟୁନି, ଯାହା ଅଳ୍ପ ହେଇଛି ସେଇଟା ତୋଳି ଦିଏ।
ୱାଟରମେଲନ୍ ଖାଉଛୁ?
କେତେ ନାଲି ୱାଟରମେଲନ୍ ଜଣେ ଧରିକି ଥାଳି ବସିଛି ଖାଇବ ବୋଲି।
ଏମିତି ମାମା।
ଇଏ କ'ଣ? ଇଏ ଏତେ ନେଇକି ଗଲୁଣି, ଏରାକ ଏତେ ଖାଇଦବୁ?
ହଁ।
ହାଁ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ ମାମା, ଖାଇ ଚାଲ। ଭଲ ଲାଗୁଛି। ମୋ ଝିଅ, ମୁଁ ଏମିତି ଫେସ୍ ପ୍ୟାକ୍ ଲଗାଉଛି ବୋଲି ମୋ ଝିଅ ପୁରା ଡରିଗଲା, ମାମା କ'ଣ ଲଗାଉଛି? ଟିକେ ହୋମମେଡ଼୍ ଫେସ୍ ପ୍ୟାକ୍ ତିଆରି କରିଛି ନା, ତ ସେଇଟା ଟିକେ ଲଗାଉଛି ଆଉ ମ୍ୟାରେଜକୁ ଯିବା ପୂର୍ବରୁ, ମ୍ୟାରେଜ୍ ଫଙ୍କସନ୍କୁ। ଆଉ ପୁରା ଭୂତ ଭଳିଆ ଦେଖାଯାଉଛି, ମୋ ଝିଅ ପୁରା ଡରିଗଲାଣି। ମାମା, କ'ଣ ଲଗାଉଛୁ?
ମାମା, ତୁ କଣ ଲଗଉଛୁ?
ମୁଁ ଟିକେ ଫେସ୍ ପ୍ୟାକ୍ ଲଗାଉଛି।
ତେରେ ତୁ ଭୂତ ହେଇଯାଇଛୁ କି?
ଭୂତ?
ହଁ।
ଆଉ ପୁରା ବାହାଘରକୁ ଯିବି ପରା।
ଆଉ ଭୂତ ହେଇଯାଇଛୁ ଯେ।
ତୁ ଲଗେଇବୁ କି?
ନୋ। ତେ ତ ଆନେଲୁ ଟିକେ ଆସୁଛୁ କା?
ମୋ ଝିଅ ଏଠି ଆଖୁ ରସ ଆଣିଛି। ଆଖୁ ରସ ଚିୟର୍ସ କରି କହୁଛି, ମାମା ଚିୟର୍ସ କରିକି ପିଇବା, ଚିୟର୍ସ କରିକି ପିଇବା। ବହୁତ ହି ବଢ଼ିଆ ଲାଗୁଛି ଆଖୁ ରସ ନା ମାମା?
ବହୁତ ବଢିଆ।
ବହୁତ ହି ବଢ଼ିଆ।
ଟିକେ ରାଗ ଲାଗୁଛି ଆଉ।
ଟିକେ ରାଗ ଲାଗୁଛି ତାକୁ।
ଏବେ ଆମେ ପୁରୀ ଅଭିମୁଖେ ବାହାରି ଗଲୁଣି। ମୋ ଗେଟଅପ୍ କେମିତି ଲାଗୁଛି?
କ'ଣ ପିଉଛ? ଥଣ୍ଡା ପିଉଛ? ମୋ ଝିଅ ଖାଲି ବୁଲି ବୁଲି ଥଣ୍ଡା ପିଉଛି।
ଏବେ ରାତି ବହୁତ ହେଇଗଲାଣି। ଆମେମାନେ ଫୁଲ୍ ଭାବରେ ମ୍ୟାରେଜକୁ ଏନ୍ଜୟ କଲୁ। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା?